ହ୍ୟାଲୋ, ନମସ୍କାର, welcome back to my YouTube channel Study with Rajashree Madam। ତାହେଲେ କେମିତି ଅଛ ପିଲାମାନେ? ମୁଁ ମୋ ପ୍ରମିସ୍ ନେଇକି ଆସିଯାଇଛି, ଯେଉଁଟାକି ଆଜି 10 ତାରିଖ ହେଉଛି। ଆଜି ମୁଁ ତୁମ ମାନେ 10 କହିଥିଲି ଯେ ଆଜିଠାରୁ ତୁମର କ୍ୱିକ୍ ରିଭିଜନ୍ କ୍ଲାସେସ୍ ଷ୍ଟାର୍ଟ କରିବି, ଚାପ୍ଟର ୱାଇଜ୍ କରିବି, ହେଲା କି? ବେଶୀ ନାହିଁ, ମିନିମମ୍ ଡେଲି ଡେଲି ଆମେ 20 ଟୁ 30 ଭିତରେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଭେରି ସର୍ଟ ଟାଇପ୍ କୋଶ୍ଚିନ୍। କାରଣ ତୁମର 10th ବୋର୍ଡ଼ରେ ଏବେ ଯେଉଁ ପାଟର୍ନ ଚାଲିଛି, 50 ମାର୍କର MCQ ଏବଂ 50 ମାର୍କର ସବଜେକ୍ଟିଭ୍, 50 ମାର୍କ ଅବଜେକ୍ଟିଭ୍ ଏବଂ 50 ମାର୍କ ସବଜେକ୍ଟିଭ୍ ଚାଲିଛି। ତାହେଲେ ଅବଜେକ୍ଟିଭଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ହେଲା କି? ତେଣୁ ସେଥିପାଇଁକି ମୁଁ ତୁମର ଚାପ୍ଟର ୱାଇଜ୍ ଯେଉଁ କହିଥିଲି ରିଭିଜନ୍ କ୍ଲାସେସ୍ ନେଇକି ଆସିବି, ତାହେଲେ ଆଜିଠାରୁ ସେଇଟା ଷ୍ଟାର୍ଟ ହେଇଯାଇଛି। ମୋ ମତରେ ତୁମେ କୋଶ୍ଚିନ୍ ପ୍ରଥମେ ଲେଖ, ଭିଡ଼ିଓକୁ ପଜ୍ ମାରିକି ତୁମେ ଆନ୍ସର୍ ନିଜେ କର ଏବଂ ତାପରେ ଆନ୍ସର୍ ଚେକ୍ କର। ତେଣୁ ସେଥିରେ ତୁମର କେତେ ରହୁଛି ତୁମେ ନିଶ୍ଚୟ କାଉଣ୍ଟ କରିପାରିବ। ତୁମର କେଉଁଠି ୱିକ୍ ପଏଣ୍ଟ ରହୁଛି, କେଉଁଠି ଷ୍ଟ୍ରେନ୍ଥ ପଏଣ୍ଟ ରହୁଛି, ତୁମେ ନିଜେ ଜାଣିପାରିବ। ତାହେଲେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଡେରି ନ କରିକି। ପ୍ରଥମ କୋଶ୍ଚିନ୍ ତୁମ ପାଇଁ ଅଛି, ପୋଷଣ କ'ଣ? ଚାପ୍ଟର 1 ଯେହେତୁ ତୁମର ପୋଷଣ ବିଷୟରେ ଅଛି, ଯେ ପୋଷଣ ଅଛି, ସେଥିପାଇଁ ଫାର୍ଷ୍ଟ କୋଶ୍ଚିନ୍ ତୁମର ଅଛି, ପୋଷଣ କ'ଣ? ଜୀବ ଶରୀରର ଗଠନ ଓ ବୃଦ୍ଧି, ଶକ୍ତି ଆହରଣ ଏବଂ ବିଭିନ୍ନ ଜୈବ ଜୀବନ ପ୍ରକ୍ରିୟା ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ତାହେଲେ ଯେଉଁ ଖାଦ୍ୟ ଆମର ଶରୀରର ଗଠନ, ବୃଦ୍ଧି ଆଉ ଶକ୍ତି ଆହରଣ ପାଇଁ ଦରକାର ଏବଂ ବିଭିନ୍ନ ଜୀବନ ପ୍ରକ୍ରିୟା ପାଇଁ ଦରକାର, ସେଇ ଖାଦ୍ୟକୁ ଆମେ ପୋଷଣ ବୋଲି କହିଥାଉ। ଅପଚୟ ପ୍ରକ୍ରିୟା କ'ଣ? ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥାଏ, ଏହାକୁ ଅପଚୟ ବୋଲି କୁହାଯାଏ। ଆମ ଶରୀର ଖାଦ୍ୟରୁ ଆମ ଶରୀରକୁ ଯେଉଁ ଶକ୍ତି ମିଳୁଥାଏ, ସେଇଟା ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା, ତେଣୁ ତାହାକୁ ଆମେ ଅପଚୟ ବୋଲି କହିଥାଉ। ଥାର୍ଡ଼ କୋଶ୍ଚିନ୍, ଚୟ ପ୍ରକ୍ରିୟା କ'ଣ? ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ହୋଇଥାଏ, ତେଣୁ ଏହାକୁ ଚୟ ବୋଲି କୁହାଯାଏ। ଖାଦ୍ୟରୁ ଆମ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା, ତେଣୁ ଯେହେତୁ ସୃଷ୍ଟି ହେଉଛି ତାକୁ ଚୟ କହୁଛନ୍ତି। ସେଇ ଉପାଦାନ ଯାଇକି ଆମ ଶରୀରରେ ଯେଉଁ ସେଥିରୁ ଶକ୍ତି ବାହାରିକି ଆମ ଶରୀରରେ ମିଶୁଛି ବା ଶରୀରକୁ ଶକ୍ତି ମିଳୁଛି, ତାକୁ କହିବା ଆମେ ଅପଚୟ। ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥାକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ହେଲା କି? ବହୁତ ସର୍ଟ ଟାଇପ୍ କୋଶ୍ଚିନ୍, ଗୋଟେ ଗୋଟେ ମାର୍କିଆ ତୁମେ ଆନ୍ସର୍ ଗୋଟେ ଲାଇନ୍ରେ, ଗୋଟେ ସେଣ୍ଟେନ୍ସରେ ଲେଖିପାରିବ ଆକୁ। ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ କ'ଣ? ଚିନି, ଗୁଡ଼, ଫଳରସ, ଆଳୁ, ଭାତ, ରୁଟି, ଏ ସମସ୍ତ ଖାଦ୍ୟ ହେଉଛି ଯେଉଁଗୁଡ଼ିକ ଆମକୁ ମିଠା ଲାଗେ, ସେଗୁଡ଼ିକ ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ନେକ୍ସଟ ଦେଇଛି 6 ନମ୍ବର, ଶ୍ୱେତସାର ଜାତୀୟର ଖାଦ୍ୟର କାର୍ଯ୍ୟ କ'ଣ ବା କ'ଣ ଆମ ଶରୀରରେ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କ'ଣ ପାଇଁ ଖାଇବା, ତାର କାର୍ଯ୍ୟ କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମ ଶରୀରକୁ ଶକ୍ତି ମିଳିଥାଏ। ତାହେଲେ ମୁଖ୍ୟତଃ ଶ୍ୱେତସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ ନା ଆମ ଶରୀରକୁ ଶକ୍ତି ମିଳିଥାଏ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗ୍ଲୁକୋଜର ସଂକେତ କ'ଣ? ଏଥିରେ କ'ଣ କ'ଣ ଉପାଦାନ ରହିଛି? ସମସ୍ତେ କ୍ୱେଶ୍ଚିନ୍ ପ୍ରଥମେ ଲେଖ, ଭିଡ଼ିଓକୁ ପଜ୍ ମାରି ଆନ୍ସର୍ ନିଜେ କର, ତାପରେ ଆନ୍ସର୍ ଚେକ୍ କର, ଦେଖ ତୁମର କେତେଟା କରେକ୍ଟ ହେଉଛି ଏବଂ କେତେଟା ରଙ୍ଗ ହେଉଛି। ତାପରେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। 7 ନମ୍ବରର କ୍ୱେଶ୍ଚିନ୍ ଦେଇ ତୁମର, ଗ୍ଲୁକୋଜର ସଂକେତ କ'ଣ? ଏଥିରେ କ'ଣ କ'ଣ ଉପାଦାନ ରହିଛି? ଗ୍ଲୁକୋଜର ସଂକେତ ହେଉଛି C6H12O6 ଏବଂ ଏଥିରେ ସିରେ ରହୁଛି ଯେହେତୁ C4 ହେଉଛି କାର୍ବନ, H4 ହେଉଛି ହାଇଡ୍ରୋଜେନ୍ ବା ଉଦଜାନ ଏବଂ O4 ହେଉଛି ଅମ୍ଳଜାନ ବା ଅକ୍ସିଜେନ୍ ରହିଛି। ଗ୍ଲୁକୋଜର ଜାରଣ ଫଳରେ କ'ଣ ନିର୍ଗତ ହୁଏ? ଗ୍ଲୁକୋଜର ଜାରଣ ଫଳରେ ଆମର ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୁଷ୍ଟିସାର ଜାତୀୟ ଖାଦ୍ୟ କ'ଣ ବା କେଉଁ କେଉଁ ଖାଦ୍ୟରୁ ଆମକୁ ପୁଷ୍ଟିସାର ମିଳିଥାଏ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି, ସୋୟାବିନ୍, ଏ ସମସ୍ତ ଜିନିଷରୁ ଆମକୁ ପୁଷ୍ଟିସାର ମିଳିଥାଏ। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ ବା କ'ଣ ପାଇଁକି ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା? ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ। ସ୍ନେହସାର ଜାତୀୟ ଖାଦ୍ୟ କ'ଣ ବା କେଉଁଥିରୁ ଆମକୁ ସ୍ନେହସାର ମିଳିଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ଏ ସମସ୍ତ ଜିନିଷରୁ ଆମକୁ ସ୍ନେହସାର ମିଳିଥାଏ। ସ୍ନେହସାରର କାର୍ଯ୍ୟ କ'ଣ? ସ୍ନେହସାରର କାର୍ଯ୍ୟ ହେଉଛି ଆବଶ୍ୟକ ସ୍ଥଳେ ଶରୀରକୁ ଶକ୍ତି ଯୋଗାଏ। ଶକ୍ତି ଯୋଗାଇବା କାମ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟର ବା ଶ୍ୱେତସାରର। ଯେତେବେଳେ ଆମ ଶରୀରକୁ ଶ୍ୱେତସାର ନ ପହଞ୍ଚିପାରେ, ସେତେବେଳେ ଏ ସ୍ନେହସାରରୁ ଯେଉଁ ଶକ୍ତି ଆମ ଶରୀରକୁ ମିଳିଥାଏ, ଗଚ୍ଛିତ ଅବସ୍ଥାରେ ଥାଏ, ସେଇଟା ସେଇ ଟାଇମ୍ରେ ମାନେ ୟୁଜ୍ ହୋଇଥାଏ। ଶରୀରକୁ ଉଷୁମ ରଖିବାରେ କିଏ ସାହାଯ୍ୟ କରେ? ଶରୀରକୁ ଉଷୁମ ରଖିବାରେ ଚର୍ବି ସାହାଯ୍ୟ କରେ। 14 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶରୀରରେ କେଉଁ କେଉଁ ପ୍ରକାରର ଧାତୁ ସାର ଆବଶ୍ୟକ?
ଆମ ଶରୀରକୁ କେଉଁ କେଉଁ ପ୍ରକାରର ଧାତୁସାର ଆବଶ୍ୟକ? ଲୌହ, calcium, iodine, phosphorus, sodium, potassium, ହେଲା କି? ଏଇସବୁ ପ୍ରକାରର ଧାତୁସାର ଆମ ଶରୀରକୁ ଦରକାର। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ? ଦାନ୍ତ ଆଉ ହାଡ଼ର ଗଠନ ପାଇଁ ଆମର ବିଶେଷ କରି କ୍ୟାଲସିୟମ୍ ହିଁ ଆବଶ୍ୟକ ହୋଇଥାଏ। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ? ଲୋହିତ ରକ୍ତ କଣିକାରେ ଯେଉଁ ହିମୋଗ୍ଲୋବିନ୍ ଅଛି, ତା ପାଇଁ କ'ଣ ଆବଶ୍ୟକ ନା ଲୌହ ବା ଆୟୋଡ଼ିନ୍ ଆବଶ୍ୟକ। 17 ନମ୍ବର କ'ଣ ଦେଇଛି? ଧାତୁ ସାରର କାର୍ଯ୍ୟ କ'ଣ? କ'ଣ ପାଇଁ ଆମେ ଧାତୁ ସାର ଖାଇବା? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ହେଉଛି ଧାତୁ ସାରର ମୁଖ୍ୟ କାର୍ଯ୍ୟ। ଶରୀରରେ ଆମର ସବୁ ପ୍ରକାରର ଆୟନକୁ ବାଲାନ୍ସ କରି ରଖିବା ହେଉଛି ଧାତୁ ସାରର କାମ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଭିଟାମିନ୍ କେଉଁଥିରୁ ମିଳେ? ଭିଟାମିନ୍ ଆମ ଶରୀରକୁ କେଉଁଥିରୁ ମିଳେ? ଶାଗ, ପନିପରିବା, ଫଳ, ଏଥିରୁ ଆମକୁ ଭିଟାମିନ୍ ମିଳେ। ଯେତେ ସବୁ ଗ୍ରୀନ୍ ଭେଜିଟେବୁଲ୍ ଆଉ ଗ୍ରୀନ୍ ଫ୍ରୁଟ୍ସ ରହିଲା, ଫ୍ରେଶ୍ ଫ୍ରୁଟ୍ସ ରହିଲା, ସେଥିରୁ ଆମକୁ ଭିଟାମିନ୍ ମିଳିଥାଏ। 19 ନମ୍ବର ଦେଇଛି, ଶରୀରରୁ ଜଳକ୍ଷୟ କେଉଁ ଉପାୟରେ ହୋଇଥାଏ? ଆମ ଶରୀରରୁ ଯେଉଁ ଜଳ କ୍ଷୟ ହେଉଛି, ସେ କେଉଁ ମାତ୍ରା, କେଉଁ ଉପାୟରେ ହୋଇଥାଏ? ଝାଳ ଆକାରରେ ହୋଇଥାଏ, ପରିସ୍ରା ଆକାରରେ ହୋଇଥାଏ ଏବଂ ନିଶ୍ୱାସ ଦ୍ୱାରା ମଧ୍ୟ ଜଳକ୍ଷୟ ହୋଇଥାଏ। 20 ନମ୍ବର ଦେଇଛି, ଏଇ ଯେଉଁ ଜଳକ୍ଷୟ ହେଉଛି, ତାର ଭରଣା କରିବା ପାଇଁ ପ୍ରତିଦିନ ଆମକୁ କେତେ ପାଣି ପିଇବା ଦରକାର? 3ରୁ 4 ଲିଟର ପାଣି ପିଇବା ଦରକାର। ତାହେଲେ ଏଇଠି ତୁମର ସରିଲା। ଏଇଠି ତୁମର 20ଟା କୋଶ୍ଚିନ୍ ତୁମର ଭଲ ଭାବରେ ଡିସ୍କସନ୍ ହେଇଗଲା। ସମସ୍ତେ ଭିଡ଼ିଓକୁ ପଜ୍ ମାରିକି କୋଶ୍ଚିନ୍କୁ ଏବଂ ଆନ୍ସର୍କୁ ନୋଟ୍ ଡାଉନ୍ କରିବ। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତୁମର ବହୁତ ସର୍ଟ ଟାଇପ୍ ପ୍ରାକ୍ଟିସ୍ ହେଇଯିବ। ଯେଉଁମାନେ ଚାହୁଁଛ ଭଲସେ ପ୍ରାକ୍ଟିସ୍ କରିବା ପାଇଁ, ସେମାନେ କୋଶ୍ଚିନ୍ ନେଇକି ଭିଡ଼ିଓକୁ ପଜ୍ ମାରିକି ନିଜେ ଆନ୍ସର୍ କରିବ, ତାପରେ ଆନ୍ସର୍ ଚେକ୍ କରିବ, ଦେଖିବ ତୁମର 20 ଆଉଟ୍ ଅଫ୍ କେତେ ରହୁଛି, ହେଲା କି? ଆଉ ଯେଉଁମାନଙ୍କର ଭଲ ମାର୍କ ରହିଲା ବା ଏଇଟା ତୁମକୁ ହେଲ୍ପଫୁଲ୍ ହୋଇପାରିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ହୋଇପାରୁଛି ତୁମମାନଙ୍କୁ, ତାହେଲେ ନିଶ୍ଚୟ ଲାଇକ୍ କରିବ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ତା ଛଡ଼ା ଯେଉଁମାନେ ଚାହୁଁଛ ମୋ ସହିତ ଯୋଡ଼ି ହେଇ ରହିବ ଆଉ ଏମିତି ପ୍ରତିଦିନ 20 20ଟା ଆମର ରିଭିଜନ୍ କ୍ଲାସେସ୍ କରିବା ପାଇଁକି ଚାପ୍ଟର ୱାଇଜ୍, ତାହେଲେ ସେମାନେ ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବ। ନେକ୍ସଟ କ୍ଲାସ୍ରେ ପୁଣି ରିଭିଜନ୍ କ୍ଲାସ୍ରେ ଦେଖା ହେବା, ଆଉ 20ଟା କୋଶ୍ଚିନ୍ ତୁମ ପାଇଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।